ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 17 ଜୁନ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କ 10 ମିନିଟ୍ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଲଦାଖ ସୀମାରେ ଚୀନ ସହ ଲଢ଼େଇ, ଭାରତର 20 ଯବାନ ଶହୀଦ। ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସହିତ ହୋଇଥିବା ବଡ଼ ହିଂସାତ୍ମକ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ଗତକାଲି ଅପରାହ୍ନ ସୁଦ୍ଧା ଜଣେ ଅଧିକାରୀ ଏବଂ 2 ଜଣ ଯବାନ ଶହୀଦ ହୋଇଥିବାର କୁହାଯାଉଥିଲା। ହେଲେ ଏବେ ବିଭିନ୍ନ ଗଣମାଧ୍ୟମର ସୂତ୍ର ଅନୁଯାୟୀ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ହୋଇଥିବା ହାତାହାତିରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଛନ୍ତି। ଅନ୍ୟପଟେ ଚୀନ ମଧ୍ୟ ବହୁତ କ୍ଷତି ଘଟିଛି। ଚୀନର 43 ଜଣ ସୈନିକ ନିହତ ହୋଇଥିବା ଏଏନ୍ଆଇ ସୂତ୍ରକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ କରିଛନ୍ତି। ଏ ମଧ୍ୟରେ ହିମାଚଳ ପ୍ରଦେଶରେ ଚୀନ ସୀମା ନିକଟରେ ହାଇ ଆଲର୍ଟ ଜାରି କରାଯାଇଛି। ସରକାରୀ ସୂତ୍ର ଏଏନ୍ଆଇର ଖବର ପ୍ରକାଶ କରିଛି ଯେ ଏହି ବଡ଼ ଘଟଣାରେ ଚୀନ ସେନାର ମଧ୍ୟ 43 ଜଣ ଯବାନ ନିହତ ହୋଇଛନ୍ତି। ନମ୍ବର 2, ଚୀନ ସୀମାରେ ଜୋରଦାର ହଲଚଲ, ଏଲ୍ଏସି ନିକଟରେ ବଢ଼ିଲା ହେଲିକପ୍ଟର ଗତିବିଧି, ସାଂଘାତିକ ସ୍ଥିତି ନେଇ ଦିଲ୍ଲୀରେ ବୈଠକ। ସୀମାରେ ବର୍ତ୍ତମାନ ସାଂଘାତିକ ସ୍ଥିତି ହେଉଛି। ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ 20 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ସେପଟେ ପ୍ରାୟ ଚୀନର 43 ଜଣ ଯବାନ ମୃତାହତ ହୋଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି ଚୀନକୁ ଭାରତର ଶକ୍ତ ଝଟକା ଦେବା ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି। ଏଲ୍ଏସି ନିକଟରେ ଚୀନର ଚପର ଗତିବିଧି ବଢ଼ିଛି। ଚୀନ ସୀମାରେ ସକ୍ରିୟ ହେଉଛି ହେଲିକପ୍ଟର। ତେବେ ଆକାଶରେ ଚାଇନା ହେଲିକପ୍ଟର ଜୋରଦାର ଗତିବିଧି ବୃଦ୍ଧି ପାଇଥିବାର ଖବର ଆସୁଛି। ଆଉ ସେପଟେ ସୀମାରେ ହଲଚଲ ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୈଠକ ଚାଲିଛି। ନମ୍ବର 3, ଚୀନ ସାମଗ୍ରୀର ବହିଷ୍କାର ପାଇଁ ଆରମ୍ଭ ହେଲା ଅଭିଯାନ, ପ୍ରସ୍ତୁତ ହେଲା 500 ସାମଗ୍ରୀର ତାଲିକା। ଗତକାଲି ଭାରତୀୟ ସୈନିକ ଉପରେ ଚୀନ ସେନା ପକ୍ଷରୁ ହୋଇଥିବା ଆକ୍ରମଣ ନେଇ ସମଗ୍ର ଦେଶରେ ଆକ୍ରୋଶର ମାହୋଲ ହୋଇଛି। ବିଶେଷ କରି ବ୍ୟବସାୟିକ ସଂଗଠନ ଚୀନକୁ କଡ଼ା ସମାଲୋଚନା କରି ଉଚିତ ଶିକ୍ଷା ଦେବା କଥା କହିଛନ୍ତି। ଚୀନ ସର୍ବଦା ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଥାଏ ଏବଂ ଯେବେ ବି ସୁଯୋଗ ମିଳେ ଭାରତର ସାର୍ବଭୌମ ଏବଂ ଅଖଣ୍ଡତାକୁ ଚ୍ୟାଲେଞ୍ଜ କରିଥାଏ। ଏବେ Confederation of All India Traders ବା ସିଏଡି ଚୀନ ଉପରେ ଆର୍ଥିକ ପ୍ରହାର କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ଚୀନ ଉତ୍ପାଦର ବହିଷ୍କାର ଏବଂ ଭାରତୀୟ ସାମାନ ବ୍ୟବହାର ବଢ଼ାଇବା ପାଇଁ ଭାରତୀୟ ସାମାନ ହମାର ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ 500ରୁ ଅଧିକ ଚୀନରୁ ଆସୁଥିବା ସାମଗ୍ରୀର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବେଳେ ବଡ଼ ବୟାନ ଦେଲେ ମୋଦି, ଅର୍ଥନୀତି ସୁଧୁରିବ। ଦେଶରେ ବର୍ଦ୍ଧିତ କରୋନା ସ୍ଥିତିକୁ ନେଇ ଗତକାଲି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଆଜି ଓଡ଼ିଶା ସମେତ କରୋନା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟଗୁଡ଼ିକ ସହିତ ମୋଦି ଭିଡ଼ିଓ କନଫରେନ୍ସିଂ କରିବେ। ତେବେ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଅର୍ଥନୀତି ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ଲାଇନଚ୍ୟୁତ ହୋଇଥିଲା, ହେଲେ ଏହା ଏବେ ପୁଣି ଥରେ ଟ୍ରାକକୁ ଫେରିବ। ଆଉ ଏଥିପାଇଁ ସବୁକିଛି ଠିକ୍ ମାର୍ଗରେ ଚାଲୁଥିବାର ସେ ଦେଶବାସୀଙ୍କ ଆଗରେ କହିଛନ୍ତି। ନମ୍ବର 5, ପୁଣି ଦଶମ ଦିନରେ ଲଗାତାର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ ଦଶମ ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 47 ପଇସା ଏବଂ ଡିଜେଲ ଲିଟର ପିଛା 57 ପଇସା ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଯଥାକ୍ରମେ 48 ପଇସା ଏବଂ 59 ପଇସା ବଢ଼ିଥିଲା। ଆଉ ଆଜିର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 19 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 62 ପଇସା ଏବଂ ଡିଜେଲ ଲିଟର ପିଛା 73 ଟଙ୍କା 75 ପଇସା ରହିଛି। ସେହିପରି ଚେନ୍ନାଇରେ ଲିଟର ପିଛା 80 ଟଙ୍କା 37 ପଇସାରେ ପେଟ୍ରୋଲ ମିଳୁଥିବା ବେଳେ ଡିଜେଲ ଦର 73 ଟଙ୍କା 17 ପଇସା ହୋଇଛି। କଲିକତାରେ ପେଟ୍ରୋଲ ଲିଟର ପିଛା ଦର 78 ଟଙ୍କା 55 ପଇସା ଏବଂ ଡିଜେଲ ଲିଟର ପିଛା 70 ଟଙ୍କା 84 ପଇସାରେ ମିଳୁଛି। ଏହି 10 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 5 ଟଙ୍କା ଅଧିକ ବଢ଼ି ସାରିଲାଣି। ନମ୍ବର 6, ଆସିବା ପରବର୍ତ୍ତୀ ଖବର ଉପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଲଗାତାର ଭାବରେ ତେଲ ଦର ବୃଦ୍ଧି ପାଉଥିବା ଦେଖି ରାଜ୍ୟ ସରକାର ବସ୍ ଭଡ଼ାକୁ ବୃଦ୍ଧି କରିଛନ୍ତି। ଏନେଇ ଗତକାଲି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାଧାରଣ ବସ୍ଗୁଡ଼ିକର ଭଡ଼ାକୁ କିଲୋମିଟର ପିଛା 67 ପଇସାରୁ 70 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ର ଭଡ଼ା 70 ପଇସାରୁ 73 ପଇସାକୁ ଏବଂ ଡିଲକ୍ସ ବସ୍ର ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏସି ଡିଲକ୍ସ ବସ୍ର ଭଡ଼ା କିଲୋମିଟର ପିଛା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି କରାଯାଇଛି। ତେବେ ଗତ କିଛି ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ନମ୍ବର 7, 19ରୁ ଲଘୁଚାପ, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ସମଗ୍ର ରାଜ୍ୟରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ତମାମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗରରେ 19 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 8, ଓଡ଼ିଶା ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ 120, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ ପୁଣି ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଯାଜପୁର ଜିଲ୍ଲାରୁ 19, କଟକରୁ 15, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରୁ 11, ସୁନ୍ଦରଗଡ଼ରୁ 7 ଜଣ, କନ୍ଧମାଳରୁ 6 ଜଣ, ବଲାଙ୍ଗୀର ଏବଂ ନୟାଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝର, ଗଞ୍ଜାମ ଏବଂ ପୁରୀରୁ 3 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଅନୁଗୁଳ, କଳାହାଣ୍ଡି ଏବଂ କୋରାପୁଟରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମାଲକାନଗିରିରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 2974 ଜଣ ସୁସ୍ଥ ହୋଇସାରିଲେଣି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 9, ପ୍ରବାସୀ ଶ୍ରମିକଙ୍କୁ ରେଳ ବିଭାଗ ଦେବ କାମ, ଓଡ଼ିଶାର 4ଟି ଜିଲ୍ଲା ସାମିଲ। ମହାମାରୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶର 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି 4ଟି ଜିଲ୍ଲାର ଲକ୍ଷାଧିକ ଶ୍ରମିକ ରୋଜଗାର ହୋଇ ଘରକୁ ଫେରିଛନ୍ତି। କିଏ କେଉଁ ପ୍ରକାର କାମ କରିପାରିବ ଏବଂ ରେଳ ବିଭାଗର କେଉଁ ଅଞ୍ଚଳରେ କ'ଣ ପ୍ରକଳ୍ପ ଚାଲିଛି ସେ ସଂକ୍ରାନ୍ତରେ ସମ୍ପୃକ୍ତ ରାଜ୍ୟ ସରକାର ଏବଂ ରେଳ ବିଭାଗ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 10, ସୁଶାନ୍ତଙ୍କ ମୃତ୍ୟୁକୁ ସହି ନପାରି ଆଖି ବୁଜିଲେ ତାଙ୍କ ଭାଉଜ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ପରିବାର, ପ୍ରଶଂସକ ଏବଂ ବଲିଉଡରେ ସମସ୍ତଙ୍କୁ ଏକ ଗଭୀର ଧକ୍କା ଲାଗିଛି। ସୁଶାନ୍ତଙ୍କ ସମ୍ପର୍କୀୟ ଭାଉଜ ତାଙ୍କ ଆତ୍ମହତ୍ୟାକୁ ସହିପାରି ନାହାନ୍ତି। ସେ ମଧ୍ୟ ଆଖି ବୁଜି ଦେଇଛନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ଗାଁରେ ପହଞ୍ଚିବା ମାତ୍ରେ ତାଙ୍କ ସମ୍ପର୍କୀୟ ଭାଉଜ ସୁଧା ଦେବୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ମଧ୍ୟ ଡିପ୍ରେସନର ଶିକାର ହୋଇଥିଲେ। ସେ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥିଲେ। ସୁଶାନ୍ତଙ୍କୁ ମୁମ୍ବାଇରେ ଅନ୍ତିମ ସଂସ୍କାର କରାଯାଉଥିଲା ବେଳେ ସୁଧା ଦେବୀଙ୍କ ମଧ୍ୟ ମୃତ୍ୟୁ ଖବର ଆସିଥିଲା। ନମ୍ବର 11, ମିଳିଲା କରୋନା ଔଷଧ, 35% ରୋଗୀ ହେଲେ ସୁସ୍ଥ। କରୋନା ଭୂତାଣୁ ସଂକ୍ରମଣର ଉପଚାର ଲାଗି ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସାରା ଦୁନିଆର ବୈଜ୍ଞାନିକ ଲାଗି ପଡ଼ିଛନ୍ତି। ହେଲେ ଏହି ଦିଗରେ ବ୍ରିଟେନର ବୈଜ୍ଞାନିକ କିଛି ପାଦ ଆଗରେ ରହିଛନ୍ତି। ଏହା ମଧ୍ୟରେ କରୋନା ଭାଇରସ ଔଷଧକୁ ନେଇ ଗବେଷଣା କରୁଥିବା ବ୍ରିଟିଶ ବୈଜ୍ଞାନିକ ଦାବି କରିଛନ୍ତି ଯେ ସେମାନଙ୍କୁ ଏମିତି କିଛି ଏକ ଔଷଧ ମିଳିଛି ଯେଉଁଥିରେ ଏହି ବିପଜ୍ଜନକ ଭୂତାଣୁର ସଂକ୍ରମଣଠାରୁ ରୋଗୀଙ୍କୁ ବଞ୍ଚାଯାଇପାରିବ। ଆଉ ବୈଜ୍ଞାନିକ କହିଛନ୍ତି ଡେକ୍ସାମେଥାସୋନ ନାମକ ଏକ ଷ୍ଟେରଏଡ୍ ବ୍ୟବହାରରେ ଗୁରୁତର ସଂକ୍ରମିତ ରୋଗୀଙ୍କ ମୃତ୍ୟୁହାର 1/3 ପର୍ଯ୍ୟନ୍ତ ହ୍ରାସ ଘଟିଛି। ଏହା ସହ ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏହି ଔଷଧକୁ ନେଇ ଏକ ରିସର୍ଚ୍ଚ ପେପର ମଧ୍ୟ ପ୍ରକାଶିତ କରାଯିବ। ନମ୍ବର 12, 24 ଘଣ୍ଟାରେ ଗଲା 380 ଜୀବନ, 10,000 ପହଞ୍ଚିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 10,667 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 380 ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9,900କୁ ବୃଦ୍ଧି ପାଇଛି। 10,667 ନୂଆ କେସ୍ ସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,43,091ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,53,178 ଜଣ ଚିକିତ୍ସାଧୀନ ଥିବାବେଳେ 1,80,013 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 13, ବଡ଼ ଦାଣ୍ଡରୁ ହଟିବେ ଉଠା ଦୋକାନୀ। ଜୁନ୍ 19 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡରୁ ଉଠା ଦୋକାନୀ ହଟିବେ। ଏନେଇ ପୁରୀ ପୌର ସଂସ୍ଥା ପକ୍ଷରୁ ଗତକାଲି ନିର୍ଦ୍ଦେଶ ଦିଆଯାଇଛି। ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଠା ଦୋକାନୀକୁ ହଟାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଫଳରେ ରଥଯାତ୍ରା ସମ୍ଭାବନା ଦେଖାଦେଇଛି। କରୋନା ସଙ୍କଟ ଭିତରେ ଏଥର ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ରଥଯାତ୍ରାକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ଗତକାଲି ପୁରୀ ପୌର ପ୍ରଶାସନ ଉଠା ଦୋକାନୀକୁ ହଟାଇବା ଲାଗି ନିର୍ଦ୍ଦେଶ ଦେଇ ରଥଯାତ୍ରା ହେବ ବୋଲି ପରୋକ୍ଷରେ ସଂକେତ ଦେଇଛି। ସାବଧାନ, ବଜାରରେ ମିଳୁଛି ନକଲି ସାନିଟାଇଜର। କରୋନା ଭାଇରସର ମୁକାବିଲା କରିବାକୁ ଯାଇ ବଜାରରେ ବିକ୍ରି ହେଉଛି ଭଳିକି ଭଳି ସାନିଟାଇଜର। ହେଲେ ଏଥିରୁ ଅନେକ ସାନିଟାଇଜର ଅତ୍ୟଧିକ ମାତ୍ରାରେ ଟକ୍ସିକ୍ ମିଥାନଲ ଥାଇପାରେ। ଏହି କେମିକାଲ ମଣିଷ ଶରୀର ପାଇଁ କ୍ଷତିକାରକ ହୋଇପାରେ ବୋଲି ତଦନ୍ତକାରୀ ସଂସ୍ଥା ସିବିଆଇ କହିଛି। କରୋନା ବେଳେ ସାନିଟାଇଜରର ଚାହିଦା ବଢ଼ିଛି। ମିଥାନଲ ବ୍ୟବହାର କରି ଅନେକ କମ୍ପାନୀ ସାନିଟାଇଜର ପ୍ରସ୍ତୁତ କରୁଛନ୍ତି ବୋଲି ଇଣ୍ଟରପୋଲ ଦ୍ୱାରା ସିବିଆଇ ଜାଣିବାକୁ ପାଇଛି। ଅନ୍ୟ ଦେଶରେ ମଧ୍ୟ ଏଭଳି ମିଥାନଲ ଯୁକ୍ତ ସାନିଟାଇଜର ବିକ୍ରି ହେଉଥିବାର ଅଭିଯୋଗ ରହିଛି। ଏମିତିକି ଅନଲାଇନରେ ବିକ୍ରି ହେଉଥିବା ସାନିଟାଇଜର ଉପରେ ନଜର ରଖିବାକୁ ସିବିଆଇ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜାରରେ ବଢ଼ୁଛି ମୋଦି ରାହୁଲ ମାସ୍କର ଚାହିଦା। କରୋନା ପାଇଁ ପ୍ରତ୍ୟେକ ଲୋକ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏପରି ସମୟରେ ଲୋକଙ୍କ ଚାହିଦାକୁ ଦେଖି ବଜାରକୁ ଆସିଛି ମୋଦି ରାହୁଲ ମାସ୍କ। ଏହି ମାସ୍କଟି ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୁହଁ ପରି। ଏବେ ଏହି ମାସ୍କର ଚାହିଦା ବଢ଼ିବାରେ ଲାଗିଛି। ଗ୍ରାହକମାନେ ଏହାକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଏପରି ଏକ ନିଆରା ମାସ୍କକୁ ଭୋପାଳର ଜଣେ ବ୍ୟକ୍ତି ତିଆରି କରିଛନ୍ତି। ତାଙ୍କ ନାମ ହେଉଛି କୁନାଲ ପରିଆନୀ। ସେ ସାଧାରଣ କପଡ଼ାରେ ମାସ୍କ ତିଆରି କରି ସେଥିରେ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ପ୍ରିଣ୍ଟ କରିଛନ୍ତି। ତେବେ ସେ କେବଳ ମୋଦି ଏବଂ ରାହୁଲ ନୁହେଁ, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଫଟୋଚିତ୍ର ମଧ୍ୟ ମାସ୍କ ମଧ୍ୟ ତିଆରି କରିଛନ୍ତି। ମହାନଦୀରେ ପ୍ରାଚୀନ ମନ୍ଦିର ବୁଡ଼ିବା ଘଟଣାରେ ଅନୁଧ୍ୟାନ ଆରମ୍ଭ। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀରୁ ଠାବ ହୋଇଛି 500 ବର୍ଷ ତଳର ଗୋପୀନାଥ ମନ୍ଦିର। ଏନେଇ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛି ପ୍ରଶାସନ।
ଗତକାଲି ଉକ୍ତ ମନ୍ଦିର ବିଷୟରେ ଅନୁଧ୍ୟାନ କରିବାକୁ ଯାଇଛନ୍ତି ଭୁବନେଶ୍ୱର ଆଇଆଇଟିର ଡକ୍ଟର ରାଜୀବ ଲୋଚନ ମିଶ୍ର ଏବଂ ଉତ୍ତରପ୍ରଦେଶର ରୋହିଲଖଣ୍ଡ ବିଶ୍ୱବିଦ୍ୟାଳୟର ପୁରାତତ୍ତ୍ୱବିତ୍ ଡକ୍ଟର ଅନୁପ ରଞ୍ଜନ ମିଶ୍ର। ଏହାକୁ ମାଟି ଖୋଳି ନମୁନା ସଂଗ୍ରହ କରିବା ସହିତ ମନ୍ଦିରଟି କେଉଁ ପରିସ୍ଥିତିରେ ମହାନଦୀ ଗର୍ଭରେ ବିଲୀନ ହୋଇଗଲା ସେ ନେଇ ଗବେଷଣା ଆରମ୍ଭ କରିଛନ୍ତି ଏବଂ ମହାନଦୀରେ ମନ୍ଦିରଟି କେବେ ପୋତିଲା ଏବଂ କିଭଳି ପୋତି ହେଲା, ଏହା କେତେ ବର୍ଷରୁ ପୁରୁଣା ଆଦି ବିଷୟରେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଗଞ୍ଜାମରେ ଚା, ପରିବା, ତେଜରାତି ଦୋକାନୀକୁ କରୋନା। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ନିୟନ୍ତ୍ରଣକୁ ଆସିବାର ନାଁ ଧରୁନି। ପ୍ରତ୍ୟହ ବିଭିନ୍ନ ଇଲାକାକୁ ମାଡ଼ି ଚାଲିଛି। ଗତକାଲି ପୁଣି ଜିଲ୍ଲାରେ 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 2 ଜଣ ଚା ଦୋକାନୀ, 4 ଜଣ ପନିପରିବା ବିକାଳି ଏବଂ 2 ଜଣ ତେଜରାତି ଦୋକାନ ରହିଛନ୍ତି। ଏହି ସଂକ୍ରମିତଙ୍କ ମଧ୍ୟରେ ବେଲଗୁଣ୍ଠା ଅଞ୍ଚଳରେ 4 ଜଣ, ଖଲିକୋଟ ଅଞ୍ଚଳରେ 3 ଜଣ ଏବଂ ପଲସରା ଅଞ୍ଚଳରେ ଜଣେ ସଂକ୍ରମିତ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁରୁବାର ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଆସନ୍ତା ଗୁରୁବାର ସୁପ୍ରିମକୋର୍ଟରେ ହୋଇଥିବା ମାମଲାର ଶୁଣାଣି ହେବ। ତେଣୁ 18 ତାରିଖ ଅର୍ଥାତ୍ ଗୁରୁବାର ଉଚ୍ଚତମ ନ୍ୟାୟାଳୟର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। କରୋନା କଟକଣା ଭିତରେ ରଥଯାତ୍ରା ହେଲା ସାମାଜିକ ଦୂରତା ଅସମ୍ଭବ। ତେଣୁ ଚଳିତ ବର୍ଷ ରଥଯାତ୍ରା ବାତିଲ କରିବାକୁ ସୁପ୍ରିମକୋର୍ଟ ରିଟ୍ ପିଟିସନ ଦାଖଲ କରିଥିଲା ଓଡ଼ିଶା ବିକାଶ ପରିଷଦ। ଆସନ୍ତା ଗୁରୁବାର ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ।